ଅପମାନ। ଗାଁ ପାଖ ବଣ ଭିତରେ ପୋଖରୀଟିଏ ଥାଏ। ତା କୂଳରେ ବରଗଛ ଡାଳରେ ବଗଟିଏ ବସା ବାନ୍ଧିଥାଏ। ପୋଖରୀରୁ ମାଛ କଙ୍କଡ଼ା ଧରି ସେ ଖାଏ। ପାଖ କିଆବୁଦା ଭିତରେ ବିଲୁଆଟିଏ ଘର କରିଥାଏ। ସେ ବଗ ସହିତ ସାଙ୍ଗ ହୋଇଗଲା। ଦିଜଣ ଖୁସି ଗପ କରନ୍ତି। ବଗ ବିଲୁଆକୁ କଙ୍କଡ଼ା ଖାଇବାକୁ ଦିଏ। ବିଲୁଆ ବଗକୁ ମାଂସ ଖଣ୍ଡ ଖାଇବାକୁ ଦିଏ। ହସ ଖୁସିରେ ତାଙ୍କର ଦିନ ଯାଏ। ଦିନେ ବିଲୁଆ ବଗ ସହ ମଜା କରିବାକୁ ଭାବିଲା। ସେ ତାକୁ ନିଜ ଘରକୁ ନିମନ୍ତ୍ରଣ କଲା। ଗୋଟାଏ ଚଟକା ଥାଳିରେ କିଛି କ୍ଷୀରି ଆଣି ସେ କହିଲା,
ସାଙ୍ଗ, ଆସ କ୍ଷୀରି ଖାଇବା।
ନିଜେ ଥାଳିରୁ ଚାଟି ଚାଟି କ୍ଷୀରି ଖାଇବାକୁ ଲାଗିଲା। ମାତ୍ର ବଗ ତା ଲମ୍ବା ଥଣ୍ଟରେ ଥାଳିରୁ କ୍ଷୀରି ଖାଇପାରିଲା ନାହିଁ। ସବୁ କ୍ଷୀରି ଖାଇସାରି ବିଲୁଆ ବଗକୁ ପଚାରିଲା,
ସାଙ୍ଗ, କ୍ଷୀରିର ସୁଆଦ କିପରି ହୋଇଛି?
ବଗକୁ ବହୁତ ଅପମାନ ଲାଗିଲା। ସେ କିଛି ନ କହି ଟିକିଏ ହସିଦେଲା। ଆଉ ଦିନେ ବଗ ବିଲୁଆକୁ ତା ଘରକୁ ନିମନ୍ତ୍ରଣ କଲା। ଗୋଟାଏ ସରୁମୁହାଁ ମାଠିଆରେ କ୍ଷୀରି ରଖି ସେ ବିଲୁଆକୁ ଡାକିଲା। ବିଲୁଆ ମାଠିଆ ଭିତରୁ କ୍ଷୀରି ଖାଇପାରିଲା ନାହିଁ। ବଗ ନିଜର ଲମ୍ବା ଥଣ୍ଟରେ ସବୁତକ କ୍ଷୀରି ଖାଇଦେଲା। ତା ଥଣ୍ଟରୁ ଯାହା ତଳେ ପଡ଼ୁଥାଏ, ବିଲୁଆ ସେତକ ଚାଟି ଚାଟି ଖାଉଥାଏ। ଖାଇସାରି ବଗ ପଚାରିଲା,
ବିଲୁଆ ଭାଇ, ମୋ କ୍ଷୀରି ତୁମ କ୍ଷୀରି ଠାରୁ ନିଶ୍ଚିତ ଅଧିକ ସୁଆଦିଆ ହୋଇଥିବ।
ବିଲୁଆ କିଛି କହିଲା ନାହିଁ। ଏଥିରୁ ଆମେ ଶିଖିଲେ, ମଜା କରି କାହାକୁ ଅପମାନ ଦେବା ଅନୁଚିତ। ଧନ୍ୟବାଦ।